ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର ଗୁଲି କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇନେ ଆଜି ଆମେ ତାଲ ବରା ବନାମା। ଆଉ ଏଇଟା ତାଲକେ ମୁଇଁ ଏଇଟା ରେଥିକିନା ସେଥିରୁ ମଡ଼ି ବାହାର କରେଇଛେଁ, ଆଉ ଏଇଟା ସିଝେଇ ଦେଇଛେଁ। କାଲି ରାତିରେ ସିଝେଇ ଦେଇଥିଲି ଗଞ୍ଜରେ। ଆଉ ଏଇଟା ସେଥିରୁ ମଡ଼ି ଅଧା ବାହାର କରେଇଛେଁ। ଆଉ ଏଥିରେ ଚାଉଳ ଚୁନା ଦେଇକିନା ବନାମା ଆଜି। ଆଉ ଏଥିରେ ସୁଜି ଦେଇକି ବନାଲେ ବି ହେସି, କିନ୍ତୁ ପରଫେକ୍ଟ ରେସିପି ତାର ଏଥିରେ ଚାଉଳ ଚୁନା ଦେଇକି ହିଁ ବନାସନ୍। ଆଉ ଏଇନେ ମୁଇଁ ଅନୁମାନିକ ଯେତ୍କି ମିନିମମ୍ 3 କପ୍ ବାକି ମୁଇଁ ନେଇଯାଇଛେଁ ଏଥିରେ ଚୁନା। ଆଉ ଏଇଟା ଯେନ୍ ଗଞ୍ଜ ଦେଖୁଛନ୍, ମୁଇଁ ହେଥିରେ ହିଁ ଏଇଟା ସିଝେଇଥିଲି ମଡ଼ିକେ। ଆଉ ଏଥିରେ ଦେଇଛେଁ ଏଇଟା ଚାଉଳ ଚୁନା ନେମା। ଚାଉଳ ଚୁନା ପରେ ଏଥିରେ ଆମେ ଦେଇଦେମା ଚିନି। ଆଉ ଚିନି ଦେଇକିରି ବନାମା। ଏଥିରେ ମିଠା ମିଠା ବରା ବନା ହେସି ଏଇଟା। ଆଉ ତାରପରେ ଦେଖୁନ୍, ଚିନି ଦେମା ଏହେଦେ। ମୁଇଁ ଅନୁମାନିକ ଚିନି ଦେଇଛେଁ, ଆପଣମାନେ ଦେଖିକିନା ଦେବେ। ଆଉ ତାରପରେ ଲୁଣ ଟିକେ ଦେଇଦେମା। ଆଉ ଏଟାକେ ମିକ୍ସ କରିକିରି ଏବେ ବରା ବନାମା। ଆଉ କରେଇଟାକୁ କିଛି ତେଲ ମୁଇଁ ଗରମ କରିଛେଁ, ଆଉ ସେ ତେଲରେ ଏବେ ବରା ବନାମା ଆମେ। ଆପଣମାନେ ଏଇ ରେସିପିକେ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଏଟାକେ ଲାଲ ଲାଲ କରିକିନା ଏବେ ଆମେ ଛାଣିଦେମା। ଆଉ ଆମର ବନିକିରି ରେଡ଼ି ହେଇଯିବା ଆମର ତାଲ ବରା। ଆଉ ଏଇଟା ଥଣ୍ଡା ହେଲେ ହିଁ ଖାଇବେ, ପିତା ଲାଗ୍ସି, ଗରମ ଗରମ ପିତା ଲାଗ୍ବା ଟିକେ। ଆଉ ଏଇଟା ବାସି ବରା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେନ୍ତା ଲାଗଲା ଯେ।